ସାପ ଧରିବା ଓ ବେଆଇନ ଭାବେ ଜୀବନ୍ତ ସାପ ଧରିବା ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ଗିରଫ ହୋଇଛି। ଏହାସହ ସାପ ଧରାଳିଙ୍କ ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟ ବନ୍ଦ କରାଯାଇଛି। ବନ ବିଭାଗର ଭଦ୍ରକ ରେଞ୍ଜ ତରଫରୁ ଭଦ୍ରକ ଜିଲ୍ଲାର ସାପ ଧରାଳି ମିର୍ଜା ଆରିଫକୁ ଗିରଫ କରାଯାଇଛି। ବନ ବିଭାଗ ତରଫରୁ ଯାଞ୍ଚ ବେଳେ ମିର୍ଜା ଆରିଫଙ୍କ ନିକଟରୁ ଦୁଇଟି ଜୀବନ୍ତ ସାପ ଜବତ କରାଯାଇଛି। ଏମିତିକି ଗିରଫ ପରେ ସୋସିଆଲ ମିଡିଆରେ ଥିବା ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ବେଆଇନ ଭାବେ ବନ୍ୟଜନ୍ତୁ ରଖିବା ଓ ସେ ସବୁର ଫଟୋ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିବା ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଯଯାତି, କ'ଣ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ସାପ ଆପଣ ଜାଣିଛନ୍ତି, ଗୋଟେ ବିଷଧର ସାପ ହଉଛନ୍ତି ୱାଇଲ୍ଡ ଲାଇଫ କାଟେଗୋରୀର ସିଡ୍ୟୁଲ 2ରେ ଆସୁଛନ୍ତି। ତ ସେମାନଙ୍କୁ ଧରିବା, ସେମାନଙ୍କୁ ଦେଖେଇବା, ସେମାନଙ୍କୁ ସୋସିଆଲ ମିଡିଆରେ ଡିସପ୍ଲେ କରିବା, ଇଏ ଗୋଟେ offence. Wild life protection act 1972ରେ section 9ରେ ଇଏ ଗୋଟେ ବଡ ଅଫେନ୍ସ, ଯୋଉଥିପାଇଁ 6 ମାସ ଜେଲ ଦଣ୍ଡ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏହା କରାଯିବା ଅନୁଚିତ। ଯେହେତୁ ସେ ମିର୍ଜା ଆରିଫ ଦୀର୍ଘ ଦିନ ଧରି ସେମାନଙ୍କ ସାହସିକତା ଦେଖାଉଥିଲେ ବିଭିନ୍ନ ସାପ ଧରିକି, ବିଶେଷ କରି କୋବ୍ରା ସାପ କୁହନ୍ତୁ, ବିଷଧର ସାପ ବି ଧରୁଥିଲେ ଏବଂ କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ ସୋସିଆଲ ମିଡିଆରେ। ଏଇଟା ଆକ୍ଚୁଆଲି ଗ୍ରହଣୀୟ ନୁହେଁ, କାରଣ ଆଇନ ଏହାକୁ ପରମିଟ କରୁନି। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଭାୟୋଲେସନ ହଉଛି। ତେଣୁ ବାରମ୍ବାର ଏମିତି କରିବା ପରେ ଅଭିଯୋଗ ହେଇଛି ଏବଂ ଯେମିତି ଆପଣ କହୁଛନ୍ତି, ସୋସିଆଲ ମିଡିଆ ଆକାଉଣ୍ଟକୁ ବି ବନ୍ଦ କରାଯାଇଛି। ଇଏ ଗୋଟେ ବଡ ଅପରାଧ ବୋଲି ମୁଁ କହିବି ବନ୍ୟଜନ୍ତୁ ସୁରକ୍ଷା ଆଇନ ଅଧୀନରେ, ଗାୟତ୍ରୀ।
ନିହାତି ଯଯାତି, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚେତାବନୀ, ଯେଉଁମାନେ ଫଲୋଅର୍ସକୁ ଇମ୍ପ୍ରେସ୍ କରିବା ପାଇଁ ଏଇଭଳି ଭାବେ କରିଥାନ୍ତି।
ନିହାତି ଭାବରେ ଦେଖନ୍ତୁ, ସୋସିଆଲ ମିଡିଆ ଯୁଗରେ ଆଜିକାଲି ସମସ୍ତେ କିଛି ପଇସା କମେଇବା ବା ନାଁ କମେଇବା ଜରିଆରେ ରିଲ୍ସ କରିକି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆପଣ ଦେଖିଥିବେ, ଅନେକ ସମୟରେ ବିଭିନ୍ନ ଡ୍ୟାମ ଆଗରେ, ବିଭିନ୍ନ ଜଙ୍ଗଲ ଫରେଷ୍ଟ ସାଙ୍ଚୁଆରୀରେ, ମନ୍ଦିରରେ, ଏସବୁ ଆକ୍ଚୁଆଲି ବେଆଇନ। ଏମାନେ ସୋସିଆଲ ମିଡିଆ ୟୁଜର ବୁଝିବା ଦରକାର କୋଉଟା ଦେଶରେ ପରମିଟ ଅଛି, କୋଉଟା ପରମିଟେଡ ନାହିଁ। ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଚେତାବନୀ ହବ, ଯୋଉମାନେ ଏଭଳି କାରବାର କରୁଛନ୍ତି ଏବଂ ଆଇନକୁ ନ ମାନିକି ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି ନିଜ ଫଲୋଅର କ୍ରିଏଟ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ, ଆପଣ ଶୁଣିଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଦର୍ଶକ।